ପୁଣି ଥରେ ନିରାଶ ହେଲେ ବିଲକିସ୍ ବାନୋ। ଗୁଜରାଟ ଦଙ୍ଗା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିବା ବିଲକିସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କାରଣ ମାମଲାରେ ଆଜୀବନ କାରାଦଣ୍ଡ ସଜା ପାଇଥିବା 11 ଜଣ ଅଭିଯୁକ୍ତଙ୍କ ସମୟ ପୂର୍ବରୁ ଜେଲରୁ ମୁକ୍ତି ମିଳିଥିଲା। ଏହା ବିରୋଧରେ ପ୍ରଥମ ଗୁଜରାଟ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାନୋ। ମାମଲାର ପୁନର୍ବିଚାର କରିବା ପାଇଁ ବିଲକିସ୍ ରିଭ୍ୟୁ ପିଟିସନ କରିଥିଲେ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କିଛି ଦିନ ପୂର୍ବରୁ 11 ଜଣ ଦୋଷୀଙ୍କୁ ମୁକ୍ତ କରିବା ପାଇଁ କହିଥିଲେ ଗୁଜରାଟ ସରକାର। ଶୁଣାଣି କରି କୋର୍ଟ କହିଛନ୍ତି କି ଦୋଷୀଙ୍କୁ ମୁକ୍ତ କରିବା ଉପରେ ଗୁଜରାଟ ହାଇକୋର୍ଟ ବିଚାର କରିବେ। ଗୁଜରାଟ ଦଙ୍ଗା ସମୟରେ ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରାଯିବା ସହ 11 ଜଣ ସମ୍ପର୍କୀୟଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ 2008 ମସିହାରେ 11 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଥିଲେ। ପୁଣି ଥରେ ନିରାଶ ହେଲେ ବିଲକିସ୍ ବାନୋ। ଗୁଜରାଟ ଦଙ୍ଗା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିବା ବିଲକିସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କାରଣ ମାମଲାରେ ଆଜୀବନ କାରାଦଣ୍ଡ ସଜା ପାଇଥିବା 11 ଜଣ ଅଭିଯୁକ୍ତଙ୍କ ସମୟ ପୂର୍ବରୁ ଜେଲରୁ ମୁକ୍ତି ମିଳିଥିଲା। ଏହା ବିରୋଧରେ ପ୍ରଥମ ଗୁଜରାଟ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାନୋ। ମାମଲାର ପୁନର୍ବିଚାର କରିବା ପାଇଁ ବିଲକିସ୍ ରିଭ୍ୟୁ ପିଟିସନ କରିଥିଲେ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କିଛି ଦିନ ପୂର୍ବରୁ 11 ଜଣ ଦୋଷୀଙ୍କୁ ମୁକ୍ତ କରିବା ପାଇଁ କହିଥିଲେ ଗୁଜରାଟ ସରକାର। ଶୁଣାଣି କରି କୋର୍ଟ କହିଛନ୍ତି କି ଦୋଷୀଙ୍କୁ ମୁକ୍ତ କରିବା ଉପରେ ଗୁଜରାଟ ହାଇକୋର୍ଟ ବିଚାର କରିବେ। ଗୁଜରାଟ ଦଙ୍ଗା ସମୟରେ ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରାଯିବା ସହ 11 ଜଣ ସମ୍ପର୍କୀୟଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ 2008 ମସିହାରେ 11 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଥିଲେ। ପୁଣି ଥରେ ନିରାଶ ହେଲେ ବିଲକିସ୍ ବାନୋ। ଗୁଜରାଟ ଦଙ୍ଗା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିବା ବିଲକିସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କାରଣ ମାମଲାରେ ଆଜୀବନ କାରାଦଣ୍ଡ ସଜା ପାଇଥିବା 11 ଜଣ ଅଭିଯୁକ୍ତଙ୍କ ସମୟ ପୂର୍ବରୁ ଜେଲରୁ ମୁକ୍ତି ମିଳିଥିଲା। ଏହା ବିରୋଧରେ ପ୍ରଥମ ଗୁଜରାଟ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାନୋ। ମାମଲାର ପୁନର୍ବିଚାର କରିବା ପାଇଁ ବିଲକିସ୍ ରିଭ୍ୟୁ ପିଟିସନ କରିଥିଲେ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କିଛି ଦିନ ପୂର୍ବରୁ 11 ଜଣ ଦୋଷୀଙ୍କୁ ମୁକ୍ତ କରିବା ପାଇଁ କହିଥିଲେ ଗୁଜରାଟ ସରକାର। ଶୁଣାଣି କରି କୋର୍ଟ କହିଛନ୍ତି କି ଦୋଷୀଙ୍କୁ ମୁକ୍ତ କରିବା ଉପରେ ଗୁଜରାଟ ହାଇକୋର୍ଟ ବିଚାର କରିବେ। ଗୁଜରାଟ ଦଙ୍ଗା ସମୟରେ ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରାଯିବା ସହ 11 ଜଣ ସମ୍ପର୍କୀୟଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ 2008 ମସିହାରେ 11 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଥିଲେ।